ଆଜିର ଏଇ ମୃଦୁ ଶୀତଳ ମନୋଜ୍ଞ ସନ୍ଧ୍ୟାର ସଭାପତି, କସ୍ତୁରବା ନାରୀ ମହଲର ସଭାପତି, ଓଡ଼ିଶାର ବିଶିଷ୍ଟ ବିଦୁଷୀ ଏବଂ ସୁଲେଖିକା ମାତୃପ୍ରତିମା ଶ୍ରୀମତୀ ଶୈଳରାଣୀ ମିଶ୍ର ମହୋଦୟା, ମଞ୍ଚାସୀନ ମୋର ପୂଜ୍ୟା ଦୁଇ ବଡ଼ ଭଉଣୀ, ବିଶିଷ୍ଟ ଲେଖିକା, ସାହିତ୍ୟ ସମାଲୋଚିକା, ପ୍ରବୀଣ ପ୍ରଫେସର ଡକ୍ଟର ବଳିୟାର ସିଂ ମହୋଦୟ, ବିଶିଷ୍ଟ କବି ଏବଂ ସମାଜସେବୀ, ଏ ଅନୁଷ୍ଠାନର ସମ୍ପାଦିକା ଆଶାଲତା ଦାସ ମହୋଦୟା, ସ୍ୱର୍ଣ୍ଣ ମିଶ୍ର ମହୋଦୟା, ସୁମିତ୍ରା ଜେନା ମହୋଦୟା, ଶ୍ରୀମତୀ ମମତା ପାଢ଼ୀ ମହୋଦୟ ଏବଂ ସଜ୍ଜନ ମଣ୍ଡଳୀ, ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଯେ ଆଜି ବହୁ ସବୁ କାର୍ଯ୍ୟକ୍ରମ ରହିଛି। ଆମର ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପ୍ରଦର୍ଶନ କରିବେ। ଓଡ଼ିଶା ଡ୍ୟାନ୍ସ ଏକାଡେମୀ ତରଫରୁ କିଛି ସମୟ ଆଗରୁ ଡକ୍ଟର ଅରୁଣା ମହାନ୍ତି ମୋ ସହିତ କଥା ହେଉଥିଲେ, କହିଲେ ଆପଣ ଆମ ଅନୁଷ୍ଠାନର କାର୍ଯ୍ୟକ୍ରମଟା ନିଶ୍ଚୟ ଦେଖିବେ। ସେ ଆସିପାରୁନାହାନ୍ତି, ତାଙ୍କ ପିଲାମାନେ ଆସିଛନ୍ତି। ତେଣୁ ଏଠି ବିଶେଷ କିଛି ସୁଦୀର୍ଘ ବକ୍ତବ୍ୟର ଆବଶ୍ୟକତା ନାହିଁ। ଆମ ବଡ଼ ବାପା ବଳିୟାର ସିଂ ମହୋଦୟା କୁମାର ଉତ୍ସବର ତାତ୍ପର୍ଯ୍ୟ, ଲକ୍ଷ୍ମୀ ପୂଜାର ମାହାତ୍ମ୍ୟ ଏସବୁ ବିଷୟରେ ଆଲୋଚନା କରିଛନ୍ତି। ମୁଁ ସେସବୁକୁ ଯାଉନାହିଁ, କେବଳ ଗୋଟିଏ କଥା କହିପାରେ ଯେ ଯଦି ଆମେ ଏଇ ପେଣ୍ଡଲର ବାହାରକୁ ଯିବା, ଏଇ ଭବନର ବାହାରକୁ ଯିବା ଏବଂ ହଠାତ୍ ଭୁବନେଶ୍ୱରରେ ଆଲୋକ ନିର୍ବାପିତ ହେଇଯିବ, ଆମେ ଜହ୍ନରାତି ତ ଦେଖିବା, କିନ୍ତୁ ଜହ୍ନିଫୁଲ ଦେଖିପାରିବା ନାହିଁ। ଯଦି ଆମେ ଗାଁ ଗଣ୍ଡାରେ ଥାଆନ୍ତେ, ଏ ଜହ୍ନିଫୁଲ ଆଉ ଜହ୍ନିରାତିର ଯେଉଁ ଆକର୍ଷଣ ଇଏ ତୀବ୍ର। ଏବଂ କୁମାର ପୂର୍ଣ୍ଣିମା ବା କୁମାର ଉତ୍ସବ ଏପରି ଏକ ଉତ୍ସବ ଭାରତବର୍ଷରେ, ଯେଉଁଟାକି ଆମ ଝିଅମାନଙ୍କ ପାଇଁ ଏବଂ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ। ବୋଧହୁଏ ଏପରି ଏକ ନିଆରା ପର୍ବ ଭାରତବର୍ଷରେ ଅନ୍ୟତ୍ର ପାଳିତ ହୁଏ ନାହିଁ। ଆପଣମାନେ ସେଇ ପରମ୍ପରାକୁ, ସେଇ ସଂସ୍କୃତିର ପ୍ରବହମାନତାକୁ ଯେଉଁ ଅବ୍ୟାହତ ରଖି ଏସବୁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ଏ ଅନୁଷ୍ଠାନ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି ଯେ ସଂସ୍କୃତିର ସୁରକ୍ଷା ପାଇଁ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସେମାନେ ଏହି କାର୍ଯ୍ୟ ବହୁଦିନ ଧରି କରିଆସୁଛନ୍ତି। ଆଉ ଗୋଟିଏ କଥା କହି ମୁଁ ମୋର ବକ୍ତବ୍ୟ ସାରିବି ଯେ ଏ ଅନୁଷ୍ଠାନର ନାଁ କସ୍ତୁରବାଙ୍କ ନାଁରେ ଜଡ଼ିତ, ତାଙ୍କ ନାମାନୁସାରେ ଏ ଅନୁଷ୍ଠାନର ନାମକରଣ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ମହାତ୍ମା ଗାନ୍ଧୀଙ୍କର 150ତମ ଯେଉଁ ଜନ୍ମ ବାର୍ଷିକୀ ପାଳନ କରିବା ପାଇଁ ବିଭିନ୍ନ ପଦକ୍ଷେପ ସବୁ ନିଆଯାଉଛି। ଉଭୟ ଗାନ୍ଧିଜୀ ଏବଂ କସ୍ତୁରବାଙ୍କର ଏ ଯେଉଁ 150ତମ ଜୟନ୍ତୀ ପାଳନ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରିୟ ଭଜନ ଥିଲା ବା ଅଛି, ଯେଉଁଟାକି ଆଜିକାଲି ପ୍ରବଳ ଭାବରେ ସବୁ ସୋସିଆଲ ମିଡ଼ିଆରେ ସେ ଗୀତଟି ବାଜୁଛି, ବୈଷ୍ଣବ ଜନତୋ ତେନେ କହିଏ ଯେ ପୀଡ଼ି ପରାଇ ଜାନେ। ବିଶିଷ୍ଟ ଗୁଜୁରାଟୀ ସନ୍ଥ କବି ନରସିଂହ ମେହତା ଏ ଗୀତଟି ଲେଖିଥିଲେ ଯେ ତାକୁ ବୈଷ୍ଣବ ଜନ କୁହାଯାଏ ଯିଏ ପରର ପୀଡ଼ା ଜାଣିପାରେ, ଯିଏ ଅନ୍ୟର ଦୁଃଖ ବୁଝିପାରେ। ପର ଦୁଃଖେ ଉପକାର କରେ ତୋଏ ମନ ଅଭିମାନ ନ ଆନେରେ। ଅର୍ଥାତ୍ ଯିଏ ଅନ୍ୟର ଦୁଃଖକୁ ବୁଝିପାରେ, ଯିଏ ଅନ୍ୟର ପୀଡ଼ାକୁ ବୁଝିପାରେ ଏବଂ ଯିଏ ମାନ ଅପମାନର ଉର୍ଦ୍ଧ୍ୱରେ ଥାଏ, ସେ ହେଉଛି ବୈଷ୍ଣବ ଜନ। ଇଏ ଭାବଟିକୁ ବୈଷ୍ଣବ ଭାବ ବୋଲି କୁହାଯାଏ। ଓଡ଼ିଶାର ସନ୍ଥ କବି ଭୀମ ଭୋଇ ସେଇ କଥା ଲେଖିଛନ୍ତି ଯେ ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ପରା ବାଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ପରା ବାଧେ। ଏ ଯେଉଁ ପୀଡ଼ି ପରାଇ ଜାନେରି, ପରର ପୀଡ଼ାକୁ ଯିଏ ଜାଣେ ସିଏ ହେଉଛି ବୈଷ୍ଣବ। ପୃଥିବୀର ଯେତେ କବି ଅଛନ୍ତି, ତାଙ୍କ ଭିତରେ ଯଦି ବୈଷ୍ଣବ ଭାବ ନଥାଏ, ସିଏ କବି ହେଇପାରିବେ ନାହିଁ। ମୁଁ କହି ରଖେ, କବିତା ଲେଖିଦେଲେ ଜଣେ କବି ହେଇପାରନ୍ତି ନାହିଁ। ତାଙ୍କ ଭିତରେ ଏଇ ଯେଉଁ ଭାବଟି ଥାଏ, ଯଦି ଭଗିଆ ସାରିଆର ଦୁଃଖ ନିଜେ ଅନୁଭବ କରିନଥାନ୍ତେ ଫକୀରମୋହନ, ଏମନ୍ତ ଉପନ୍ୟାସଟିଏ ହୁଏତ ଲେଖିପାରିନଥାନ୍ତେ। ଏମିତି ଯେତେ ଲେଖକ ବା କବି ଅଛନ୍ତି, ତାଙ୍କ ଭିତରେ ସେଇ ଅନ୍ୟର ପୀଡ଼ାକୁ ନିଜ ଭିତରେ ଅନୁଭବ କରିବାର ଗୋଟିଏ ଭାବ ଥାଏ। ଯେଉଁମାନେ ସେବାରେ ଥାଆନ୍ତି, ଆପଣମାନେ ତ ସେବାରେ ଅଛନ୍ତି ଏବଂ ସର୍ଜନାରେ ଅଛନ୍ତି, ସେ ଭାବଟି ମଧ୍ୟ ଥାଏ। ପର ଦୁଃଖରେ ଅନ୍ୟକୁ ସାହାଯ୍ୟ କରିବାର ଭାବ, ତାହା ମଧ୍ୟ ଆପଣମାନେ କରୁଛନ୍ତି। ମୁଁ ଯେତେବେଳେ ଆଶା ମ୍ୟାଡ଼ାମଙ୍କ ସଂସ୍ପର୍ଶରେ ଆସିଲି, ଏଇ ସାହିତ୍ୟ ଏକାଡେମୀର ସଭା ସମିତି ପରେ ପରେ ମ୍ୟାଡ଼ାମଙ୍କ ସହିତ ସାକ୍ଷାତ ହେଇଥିଲା, ତାପରେ ତାଙ୍କ ସହିତ ସମ୍ପର୍କ ବଢ଼ିଛି। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, ଏ ବୟସରେ ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲକୁ ଯାଇ ଲୋକମାନଙ୍କର ସେବା କଥା ବୁଝିବା, ରୋଗୀମାନଙ୍କ କଥା ବୁଝିବା, ଏଇଟା କମ୍ ବଡ଼ କଥା ନୁହଁ। ତେଣୁ ସେବା ଏବଂ ସର୍ଜନା, ଇଏ ଦୁଇଟି କାର୍ଯ୍ୟରେ ଆପଣମାନେ ଲିପ୍ତ ଅଛନ୍ତି, ଆପଣମାନେ ଲିପ୍ତ ଥାଆନ୍ତୁ। ଓଡ଼ିଶାର ମହିଳାମାନେ, ଓଡ଼ିଶାର ମା ଭଉଣୀମାନେ କାଳେ କାଳେ ବଡ଼ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଆପଣମାନେ ସେଇ ପରମ୍ପରାର ଉତ୍ତର ପିଢ଼ି। ଆପଣମାନେ ଜାଣିଥିବେ, ଏକଦା ଓଡ଼ିଶାକୁ ପ୍ରମିଳା ରାଜ୍ୟ ବୋଲି କୁହାଯାଉଥିଲା। 3 ଦଶନ୍ଧି ଧରି ଏଠି ମହିଳାମାନେ କେବଳ ଶାସନ କରିଥିଲେ। ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ହେଉ ବା ସାହିତ୍ୟ କ୍ଷେତ୍ରରେ ହେଉ ବା ନେତୃତ୍ୱ କ୍ଷେତ୍ରରେ ହେଉ ବା ସମାଜ ସେବା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମ ମାଆମାନେ, ଆମ ଭଉଣୀମାନେ, ଆମ ଝିଅମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଆଜି ଆପଣମାନେ ସେହି ଭୂମିକାରେ ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମ, ଏଇ ତ୍ୟାଗ, ଏଇ ତିତିକ୍ଷା ଅବ୍ୟାହତ ରହିବ, ମୁଁ ଏହା ଆଶା କରୁଛି। ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଆମେ ଯତ୍କିଞ୍ଚିତ ସାହାଯ୍ୟର ହାତ ବଢ଼େଇ ଆସୁଛୁ। ମୁଁ ବୋଧହୁଏ ଜାଣିଛି, ଆମେ ମଧ୍ୟ ଏ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ସହାୟତା ପ୍ରଦାନ କରିଛୁ ବା କରିବୁ, ଯଦି ଆପଣମାନେ।